ହ୍ୟାଲୋ ଗାଇଜ୍, ନମସ୍ତେ, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ମୁଁ ଘରର ଗଳି ଭିତରେ ଅଛି। ମୋ ପାଖରେ ଗୋଟେ ପାର୍ସଲ୍ ଅଛି, ଯାହାକି ଫ୍ଲିପକାର୍ଟରୁ ମୁଁ ଅର୍ଡ଼ର କରିଛି। ବକ୍ସ ଭିତରେ କ'ଣ ଅଛି ସେଇଟା ତ ମୁଁ ଜାଣିଛି, ଆପଣମାନଙ୍କୁ ତ ଜଣେଇନାହାନ୍ତି। ତ ଚାଲନ୍ତୁ ଘରକୁ ଆଗେ ପହଞ୍ଚିବା, ତାପରେ ଖୋଲିବା, ଏଥିରେ କ'ଣ ଅଛି ଆପଣମାନେ ଦେଖିପାରିବେ। ବର୍ତ୍ତମାନ ଦେଖିପାରୁଛନ୍ତି, ମୁଁ ଘରେ ଆସିକି ପହଞ୍ଚି ସାରିଲାଣି। ତ ଯେଉଁ ବକ୍ସଟା ଦେଖେଇଥିଲି ଆପଣଙ୍କୁ, ଚାଲନ୍ତୁ ଯିବା, ସେଇଟା ଖୋଲିବା, କ'ଣ ଅଛି ସେଥିରେ ଦେଖିବା। ଫ୍ଲିପକାର୍ଟର ବକ୍ସ ରେଡ଼ି ଅଛି, ତ ଛୁରୀ ବି ରେଡ଼ି ଅଛି। ଚାଲନ୍ତୁ ଯିବା ଖୋଲିବା। ଆମ ଘର ପାଖରେ କୁକୁଡ଼ା ଅଛନ୍ତି ତ ସେଇଥିପାଇଁ କୁକୁଡ଼ା ସାଉଣ୍ଡ ଆପଣଙ୍କୁ ବେଶୀ ଶୁଭାଯାଉଥିବ, ଜାଣିପାରୁଥିବେ। ତ ଏଇଟା ଫ୍ଲିପକାର୍ଟର ବିଲ୍। ତ ଆପଣମାନେ ଜାଣିପାରୁଥିବେ ଯେ ଫ୍ଲିପକାର୍ଟରୁ ମୁଁ ମୋବାଇଲ ମଗେଇଥିଲି, ଯାହାକି ପୋକୋ M2 ରିଲୋଡ଼େଡ଼। ତ ତା'ର କିଛି ଫିଚର୍ସ ଦେଖିବା। ଡିସପ୍ଲେ ହେଲା ଫୁଲ୍ HD 6.53, ଯେଉଁଟା ଆପଣ ଏଇଠି ଦେଖିପାରୁଛନ୍ତି, ଗରିଲା ଗ୍ଲାସ୍ ସହିତ। ପ୍ରୋସେସର୍ ହେଉଛି ମିଡ଼ିଆଟେକ୍ର ହାଲୋ G8 processor. ତ ବ୍ୟାଟେରୀ ରହିଲା ଆମର 5000 mAh battery. ତାପରେ କ୍ୟାମେରା ଦେଉଛି ପଛର, ଯାହାକି 13 ମେଗାପିକ୍ସେଲ୍ AI quad camera ଦେଖିପାରୁଥିବେ। 13 8 5 2 2 5 2 ରହୁଛି ଆମର ପଛରେ, ଆଉ ଆଗରେ ରହୁଛି 8 ମେଗାପିକ୍ସେଲ୍ ସେଲ୍ଫି କ୍ୟାମେରା। ତ ଏଇଟା ହେଲା ତା'ର ଫିଚର୍ସ ରହିଲା। ତ ଏବେ ଚାଲନ୍ତୁ ବକ୍ସ ଖୋଲିବା, ବକ୍ସ ଭିତରେ କ'ଣ ଅଛି ଦେଖିବା। ତ ଫାଇନାଲି ବକ୍ସ ଖୋଲା ହେଇସାରିଲାଣି। ତ ଯେମିତି ଆପଣମାନେ ଦେଖିଛନ୍ତି, ଆଗରୁ ବି କେତେ ଜଣ ଦେଖେଇଥିବେ, ବକ୍ସ ଖୋଲୁ ଖୋଲୁ ଯାହାକି ଫାଷ୍ଟ କଭର୍ ଆସିଥାଏ, ତାପରେ ଆସିଥାଏ ମୋବାଇଲ। ତ ଏଇଟା ହେଲା ଆମର ମୋବାଇଲ। ଯାହାକି ଏଇନା ପଛରେ ଦେଖିବା, ତାକୁ ଟିକେ ସାଇଡ଼୍ କରିଦେବା। ବକ୍ସ ଗୋଟେ ଛୋଟିଆ ବକ୍ସ ଅଛି, ତାକୁ ଫାଷ୍ଟ ଖୋଲିବା। ତ ମୁଁ ଗୋଟିଏ ହାତରେ ହିଁ ଭିଡ଼ିଓ କରୁଛି, ସେଥିପାଇଁ ସରି, କ୍ଷମା କରିଦେବେ। ତ ସିମ୍ ଇଜେକ୍ଟର ଟୁଲ୍, ବକ୍ସ ଖୋଲୁ ଖୋଲୁ ପ୍ୟାକେଟ୍ ଭିତରେ ହିଁ ସିମ୍ ଇଜେକ୍ଟର ଟୁଲ୍। ତ କିଛିଟା ମ୍ୟାନୁଆଲ୍ ଗାଇଡ଼, ଯେଉଁଟା ଆପଣ ଦେଖୁଛନ୍ତି ମ୍ୟାନୁଆଲ୍ ଗାଇଡ଼। ତ ଆମର ଏଇନେ କିଛି ଏଇଟା ଦରକାର ନାହିଁ, ତାକୁ ସାଇଡ଼୍ କରିବା। ଆଉ ବକ୍ସ କଣ୍ଟେନର କ'ଣ ଅଛି ଦେଖିବା। ଏଇଟା ଚାର୍ଜର ଆଡାପ୍ଟର, 5 ଭୋଲ୍ଟର ଚାର୍ଜିଂ ଆଡାପ୍ଟର, ଯେଉଁଟାକି ମୋବାଇଲ ଚାର୍ଜ ବସାଏ। ତ ଏଇଟା ଆମର ରହୁଛି type C cable, USB type C cable. ତ ଏତିକି ବକ୍ସ କଣ୍ଟେଣ୍ଟ ଭିତରେ। ତ ଚାଲନ୍ତୁ ଯିବା ମୋବାଇଲ ଦେଖିବା। ବର୍ତ୍ତମାନ ଆମ ପାଖରେ ମୋବାଇଲ ଆସିଗଲାଣି। ମୋବାଇଲ ଜରିଟା କାଟିଦେବା, ଫୁଲ୍ ଲୁକ୍ଟା ଦେଖିବା। ଯାହାକି ବ୍ଲାକ୍ କଲର୍ରେ ମୁଁ ମଗେଇଥିଲି, ଆପଣମାନଙ୍କୁ କହିଥିଲି। ବଢ଼ିଆ ସ୍ମୁଥ୍ ବି ରହୁଛି, ହାଲକା ବି ରହୁଛି। ଦେଖନ୍ତୁ, ପୁରା ସ୍ଲିମ୍ ବି ଅଛି। କ'ଣ କହୁଛନ୍ତି, ଅନ୍ କରିବା? ଅନ୍ କଲେ ଦେଖାଯାଉଛି Poco, fast starting, power by Android. ତ ଫାଇନାଲି ଦେଖନ୍ତୁ, ମୋବାଇଲ ତ ଅନ୍ ହେଇସାରିଲାଣି। ତ ଏଇଟା କିଛି ସେଟିଂ କରିଦେବା। ଆଉ ଏଇଟା ତ ଘର ପାଇଁ ଆସି ଫୋନ୍ଟା, ଯେହେତୁ ଘର ଚଲେଇବେ, ତ ମୋ ଫୋନ୍ ତ ନୁହେଁ। ତ ପୁରା ସେଟିଂ କରିଦେବା, ତାପରେ ଆପଣମାନଙ୍କୁ ଦେଖେଇବା। ଫାଇନାଲ୍ ସେଟଅପ୍ ହେଇ ଆସିଗଲାଣି। ତ ସେଟଅପ୍ ହେଉଛି, କିଛି ସମୟ ଲାଗୁଛି। ତାପରେ ସେଟଅପ୍ ପୁରା ହେଇଯାଉ, ଆପଣମାନଙ୍କୁ ବି ମୁଁ ଦେଖେଇଦେବି ଆର କ୍ୟାମେରା ଫାସିଲିଟି କେମିତି କ'ଣ। ତ ଭିଡ଼ିଓରେ ବନେଇ ରୁହନ୍ତୁ। ଅଳ୍ପ ସମୟ, ଏଇଟା ତ ଛୋଟିଆ ସର୍ଟ ଭିଡ଼ିଓଟା କଲି। ତ ଆଗକୁ ନେକ୍ସଟ ଟାଇମ୍ ଆମର ଗୋଟେ କିଛିଟା ପ୍ଲାନିଂ ଅଛି, ଯେଉଁଟାକି ଆମ ଅଜୁ ଭାଇଙ୍କା ରଖିଛୁ ଗୋଟେ ଭଲ ପ୍ଲେସ୍, ଯେଉଁଟାକି ଭୁବନେଶ୍ୱର ସିକ୍ରେଟ୍ ପ୍ଲେସ୍, ପ୍ରାୟ ଲୋକ ବି ଜାଣିନାହାନ୍ତି ସେଇ ପ୍ଲେସ୍ ଉପରେ। ତ ମୋତେ ଅଜୁ ଭାଇ ସେଇଟା ନେଇକି ଯିବେ ବୋଲି କହିଥିଲେ, ତ ସେଠିକି ଯିବୁ। ଆପଣ ନିହାତି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାକି ଆପଣ ଯେତିକ ଭଲ ଭଲ ପ୍ଲେସ୍ ଆମେ ଚେଷ୍ଟା କରୁଛୁ ବୁଲେଇକି ଆପଣମାନଙ୍କୁ ଦେଖିବା ପାଇଁ। ତ ଦେଖନ୍ତୁ, ମୋବାଇଲ ତ ଅନ୍ ହେଇଗଲା। ତ ଚାଲନ୍ତୁ ଯିବା ଦେଖିବା ଆଉ କ୍ୟାମେରା କ୍ୱାଲିଟି କେମିତି। ତ କ୍ୟାମେରା ଚେକ୍ କରିବାକୁ ହେଲେ ତ ଛାତ ଉପରକୁ ତ ଯିବାକୁ ପଡ଼ିବ। ଛାତ ଉପରେ ଆମର ଯେମିତି ଲୋକେସନ୍ ଅଛି, ଗଛପତ୍ର ଆପଣ ତ ଦେଖିଛନ୍ତି ଭିଡ଼ିଓରେ।
ତ ଚାଲନ୍ତୁ ଯିବା ଛାତ ଉପରକୁ, ତାପରେ ମୋବାଇଲର କ୍ୟାମେରା କ୍ୱାଲିଟି ଚେକ୍ କରିବା। ତ ଫାଇନାଲି ଆମେ ଆସିକି ଛାତ ଉପରେ ପହଞ୍ଚି ଯାଇଛୁ। ଖରା ତ ଯେଡ଼େ ଜୋର ହେଉଛି, ଆପଣମାନେ ଦେଖିପାରୁଛନ୍ତି, ଭଲରେ ଅନେଇ ହେଉନି, କାହିଁକିନା 3ଟା ବେଳେ ଏଡ଼େ ଜୋରେ ଖରା ହେଉଛି ଯେ କାହିଁ କହୁଛନ୍ତି। ଗରମ ଯେଡ଼େ ଜୋର ହେଉଛି, ଆପଣମାନେ ଦେଖିପାରୁଛନ୍ତି ମୁହଁର ଝାଳ କେଉଁ ଭଳିଆ। ତ ଆମେ ଯେଉଁ କାମ ପାଇଁ ଆସିଛୁ, ସେ କାମ ଆଗେ କରିବା, ତାପରେ ପଛରେ ଗପିବା। ତ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ମୋବାଇଲ। ତ ମୁଁ କ୍ୟାମେରା ଅନ୍ କଲି। ବ୍ୟାକ୍ କ୍ୟାମେରା ତ ବହୁତ ଭଲ ଆସୁଛି, ଦେଖିପାରୁଛନ୍ତି, ନିଅନ୍ତୁ। ତ ଏକ ଫ୍ରଣ୍ଟ କ୍ୟାମେରା କରି ଦେଖିବା। ତ ଫ୍ରଣ୍ଟ କ୍ୟାମେରା ବି ପ୍ରାୟ ବଢ଼ିଆ ଆଗରେ ଆସୁଛି, ଦେଖନ୍ତୁ। ବର୍ତ୍ତମାନ ମୁଁ ମୋର କିଛିଟା ସାମ୍ପଲ୍ ଆପଣମାନଙ୍କୁ ପକାଇଦେବି ଭିଡ଼ିଓରେ, ଯାହାକି ଆପଣ ଦେଖିପାରିବେ। ତ କ୍ୟାମେରା କ୍ୱାଲିଟି କେମିତି ଆପଣ ଟ୍ରାଏ ବି କରିପାରିବେ, ଜାଣିପାରିବେ ଯେ କ୍ୟାମେରା କ୍ୱାଲିଟି କେମିତି ଅଛି। ତ ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ନେକ୍ସଟ ଦେଖାହେବ। ଯେମିତି ଆପଣଙ୍କୁ କହିଥିଲି, ତ ସିକ୍ରେଟ୍ ପ୍ଲେସ୍ ତ ଆପଣମାନଙ୍କୁ ଦେଖେଇବି, ଯେମିତି ହେଲେ ବି ଚେଷ୍ଟା କରିବି। ହୁଏତ ଆଜି ତ ହେଲା 14 ତାରିଖ, ଯେଉଁଟାକି କାଲି ତ ଆମର ଅଗଷ୍ଟ 15। ଚେଷ୍ଟା କରିବି ସେଇ ଅଗଷ୍ଟ 15କୁ ଆପଣଙ୍କୁ ଦେଖିବା ପାଇଁ। ତଥାପି ଟ୍ରାଏ କରୁଛି, ଯେହେତୁ କାଲି ଆମର ସ୍ୱାଧୀନତା ଦିବସ। ତା ସ୍ୱାଧୀନତା ଦିବସରେ ଆପଣ କିଛି ଭଲ ଜାଗା ଦେଖିଲେ ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗିବ। ମୁଁ ଟ୍ରାଏ କରୁଛି। ମୁଁ ଅଜୟଙ୍କର କିଛିଟା କାମ ଅଛି, ଯାହାକି କହୁଥିଲେ, କହିଲେ ହଉ ଚେଷ୍ଟା କରିବା ଆମେ ଯିବା ପାଇଁ। ତ ଆମେ କାଲି ଯେମିତି ହେଲେ ଟ୍ରାଏ କରୁଛୁ ଆପଣମାନଙ୍କୁ ସେଇଟା ଦେଖିବା ପାଇଁ। ତ ରହିଲି ଆଜି ପାଇଁ। ପ୍ଲିଜ୍ ମୋତେ ସପୋର୍ଟ ଦେଖାନ୍ତୁ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।